ଗାଁକୁ ପହଞ୍ଚିଲାନି 108 ଆମ୍ବୁଲାନ୍ସ। 1 କିଲୋମିଟର ଭାରରେ ବୁହାଲେ ଗର୍ଭବତୀ। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ କର୍ଚାବାଡ଼ି ପଞ୍ଚାୟତର ଦୁର୍ଗମ ଜୋଗେର ସିଂ ଗ୍ରାମରେ।
ଝିଅ, ତମ ନାଁ କ'ଣ? କେଉଁ ଗାଁ?
ଜାଗର ସିଂ।
ଆଚ୍ଛା, କ'ଣ ହେଇଛି ମା? ଆଜି ଗୋଟେ ଆପଣଙ୍କ ଗାଁରୁ ଗୋଟେ ଡେଲିଭରି ପେସେଣ୍ଟକୁ ଅଣା ହେଉଥିଲା, କ'ଣ ସମସ୍ୟା ହେଇଛି? ତା ନାଁ କ'ଣ?
ଆଜ୍ଞା, ତାଙ୍କ ନାଁ, ଗର୍ଭବତୀ ମାଆଙ୍କର ନାଁ ହେଉଛି ସୁନିତା ଶବର। ତାଙ୍କର ଡେଲିଭରି ପେନ୍ ଯେତେବେଳେ ଆରମ୍ଭ ହେଲା, ମୁଁ ଆମ୍ବୁଲାନ୍ସ ଫୋନ୍ କଲି। ଆମ୍ବୁଲାନ୍ସ ଫୋନ୍ କଲା ପରେ ଆମ୍ବୁଲାନ୍ସ ଆସିଲା, କିନ୍ତୁ ଆମର ରାସ୍ତା ଖରାପ ହେତୁ ଗାଁକୁ ଗାଡ଼ି ଯାଇପାରୁନି। ଆଉ ଯେକୌଣସି ଅସୁବିଧା ହେଲେ ମଧ୍ୟ ଆମେ ଆମ୍ବୁଲାନ୍ସରୁ ଆଉ କଟିଆ କରିକି ବୋହିକି ଆଣୁଛୁ। ନାଇଁ ବୋଲେ ଆମେ ସମସ୍ତେ ଗାଁ ଲୋକ ସମାନ ଯାଇକିରି ମାଆକୁ ନହେଲେ ଯେକୌଣସି ପେସେଣ୍ଟ ବି ହଉ, ତାକୁ ଆମେ ବୋହିକି ଟେକିକି ନେଉଛୁ। ଏତେ ଅସୁବିଧା ହେଉଛି ଆଜ୍ଞା, ରାସ୍ତା କିନ୍ତୁ ହେଇପାରୁନି।
ତ ଆଜି କାହାର ଗର୍ଭ ଯନ୍ତ୍ରଣା ହେଲା? ତାକୁ କେମିତି ଆଣିଲ? କେତେ କିଲୋମିଟର ରାସ୍ତା ଖରାପ ଅଛି?
ଏବେ 2 କିଲୋମିଟର ହେଉଛି ଆଜ୍ଞା। ସେଠି ଆସିଲା ବେଳୁ ଆମର ରାକେଶ ପଙ୍କା ବାହାରିବାକୁ 2 କିଲୋମିଟର ହେଉଛି, ରାସ୍ତା ଖରାପ ଅଛି। ଆଉ ତାକୁ ଆମ୍ବୁଲାନ୍ସରୁ ଗଲା, ତାପରେ ଆମ୍ବୁଲାନ୍ସ ଗଲା ପରେ ସେଇଠି।
ତ ଆଜି ଯାହାକୁ ଆଣିଲେ ତାଙ୍କ ନାଁ କ'ଣ?
ସୁନିତା ଶବର।
ତାଙ୍କର କେତେ ନମ୍ବର ଗର୍ଭ ଏଇଟା?
ପ୍ରଥମ ଗର୍ଭ।
ଆଚ୍ଛା, ତ ଏ ବାବଦରେ ଗାଁକୁ ରାସ୍ତା ନାହିଁ ବୋଲି ଆପଣମାନେ କେବେ କାହାକୁ ଜଣେଇଛନ୍ତି ନା?
ଜଣେଇଥିଲୁ ଆଜ୍ଞା। ଏମିତି ଆଜ୍ଞା ସବୁ ମିଡ଼ିଆକୁ ଡାକିଲୁ, ସରପଞ୍ଚ ସମସ୍ତଙ୍କୁ କହିଛୁ, ହେଲେ ବି ଏପର୍ଯ୍ୟନ୍ତ ରାସ୍ତା ହେଉନି।
ତ କ'ଣ ଚାହୁଁଛ ତମେ?
ଆମେ ଏବେ କ'ଣ ଚାହୁଁଛୁ ବୋଲେ ଆଜ୍ଞା, ଏବେ ମୁଁ ଏବେ ଆଶା ହେଇକି 3-4 ବର୍ଷ ହେଲାଣି, ମୁଁ ଏତେ ଅବସ୍ଥା ଭୋଗୁଛି ଯେ ଗାଁ ଲୋକ ବି କହିଲେ ବି ତ ଆମେ ବ୍ଲକରେ ବି ଜଣେଇଛୁ, ସରପଞ୍ଚକୁ ଜଣେଇଛୁ, ସବୁ ଜଣେଇଛୁ, ହେଲେ ମଧ୍ୟ ଆମର ଗାଁରେ ରାସ୍ତା ନାହିଁ। ରାସ୍ତାର ଅସୁବିଧା ହେତୁ ଆମେ ବେଶୀ କଷ୍ଟ ପାଉଛୁ। ତେଣୁକରି ଆମକୁ ଆମର କାହିଁକି ପ୍ରଶାସନ ଦେଖୁନି? ଆମେ ତ ସରକାରଙ୍କୁ ସବୁ ସୁବିଧା ଦେଇପାରୁଛୁ, ସେମାନେ କାହିଁକି ଆମର କଷ୍ଟକୁ ସେମାନେ ଦୂର କରୁନାହାନ୍ତି? ଏତେ କଷ୍ଟ ପାଉଛୁ ଆମେ। ତେଣୁକରି ଆମକୁ ପ୍ରଶାସନ ଟିକେ ଆସିକି ଜାଣୁ, ଦେଖୁ ଆମ ଗାଁର ପରିସ୍ଥିତି କ'ଣ। ଆମେ ଯେଉଁ ପେସେଣ୍ଟକୁ ହେଲେ ମଧ୍ୟ ଆମେ ଏତେ କଷ୍ଟରେ ନେଉଛୁ ଆଜ୍ଞା। ତେଣୁକରି ଆମେ କ'ଣ ପ୍ରଶାସନକୁ କାଲି ରାସ୍ତା ଟିକେ ଆମର ଯାହା ହେଲେ ବି ସୁବିଧା କରାଇବା ପାଇଁ ମୁଁ ପ୍ରଶାସନକୁ ଜଣାଉଛି।
ସୂଚନା ପ୍ରକାରେ ଚନ୍ଦ୍ରଗିରି ପଞ୍ଚାୟତ କଙ୍କରଡ଼ା ଗ୍ରାମର ମୁନା ଶବରଙ୍କ ସ୍ତ୍ରୀ ସୁନିତା ଶବର ନିଜ ମାମୁଘର ଗାଁ ଜେଗର ସିଂଙ୍କୁ ଆସିଥିଲେ। ଗୁରୁବାର ଅପରାହ୍ନରେ ହଠାତ୍ ସୁନିତାଙ୍କୁ ପ୍ରସବ ବେଦନା ହେବାରୁ ଗାଁ ଲୋକେ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। କିନ୍ତୁ ଆମ୍ବୁଲାନ୍ସ ଆସି ରାକେଶ ପଙ୍କା ଗ୍ରାମରେ ଅଟକି ଯାଇଥିଲା। ପାହାଡ଼ିଆ ମାଟି ପଥର ରାସ୍ତାରେ ଆମ୍ବୁଲାନ୍ସ ଆଗକୁ ବଢ଼ିପାରିନଥିଲା। ଫଳରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଆମ୍ବୁଲାନ୍ସ କର୍ମଚାରୀ 2 କିଲୋମିଟର ପାହାଡ଼ି ରାସ୍ତା ଚଢ଼ି ଗ୍ରାମରେ ପହଞ୍ଚିବା ସହ ଷ୍ଟ୍ରେଚର ଭାରରେ ବୋହି ସୁନିତାଙ୍କୁ ବୋହି ବୋହି ଆମ୍ବୁଲାନ୍ସ ନିକଟକୁ ଆଣିଥିଲେ। ପରେ ଗର୍ଭବତୀଙ୍କୁ ଚନ୍ଦ୍ରଗିରି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ସୁନିତା ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। ଉଭୟ ମା ଓ ଶିଶୁ ସୁସ୍ଥ ଥିବା ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।